ବିଜେଡିକୁ କଳ୍ପନା ଢୋଲକିଆଙ୍କର ସମାଲୋଚନା। ସ୍ୱାମୀ ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ କୌଣସି ପ୍ରକାର ତାଙ୍କର କଥା ବୁଝାଯାଇନଥିଲା ଏବଂ କେଉଁଭଳି ଭାବରେ ସେ ରୋଗାଗ୍ରସ୍ତ ରହିଥିଲେ, ଏ ସବୁ ଭିତରେ ବିଜେଡି ତାଙ୍କର ସ୍ୱାମୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଅଣଦେଖା କରିଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ହସ୍ପିଟାଲରେ ଥିବା ସମୟରେ ତାଙ୍କ କଥାକୁ କେହି ବୁଝିନଥିଲେ, ଯେଉଁଥିପାଇଁ ସେ ଚିନ୍ତାଗ୍ରସ୍ତ ଥିଲେ। ସ୍ୱାମୀଙ୍କର ମୃତ୍ୟୁ ପଛରେ ଏହା ଏକ କାରଣ ବୋଲି ମଧ୍ୟ କଳ୍ପନା କହୁଛନ୍ତି। ଏହା ସହିତ ଜୟ ଢୋଲକିଆ ଟଙ୍କା ବା ପ୍ରଲୋଭନରେ ବିଜେପିରେ ମିଶିଥିବା ଅଭିଯୋଗର ମଧ୍ୟ କଡ଼ା ଜବାବ ରଖିଛନ୍ତି କଳ୍ପନା ଢୋଲକିଆ।
मेरे पति लगभग 24 साल तक एक ही पार्टी के लिए पूरी निष्ठा से काम किया, इसलिए यह हमारा निर्णय होगा, न कि किसी दूसरी पार्टी का। इसलिए किसी भी दूसरी पार्टी, विशेषकर बीजेडी द्वारा उनके स्वर्गवास के बाद उनकी तस्वीर को अपने राजनीतिक प्रचार में इस्तेमाल करना नैतिक रूप से गलत है। यह हमारे परिवार की इच्छा के खिलाफ है और हम इनका विरोध करते हैं। यह कहा जा रहा है कि जय ने आर्थिक या पैसों के फायदा लेकर पार्टी बदली। यह पूरी तरह झूठ और बेबुनियाद आरोप है।
ଏସବୁ ଭିତରେ ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କଳ୍ପନା ଢୋଲକିଆ ଯିଏକି ସମାଲୋଚନା କରିଛନ୍ତି ବିଜେଡିକୁ, କେଉଁଭଳି ଭାବରେ ହସ୍ପିଟାଲରେ ଥିବା ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର କଥା ଚିନ୍ତା କରିନଥିଲା ବିଜେଡି କିମ୍ବା ତାଙ୍କ କଥା ବୁଝିନଥିଲା, ଯେଉଁଥିପାଇଁ ଚିନ୍ତାଗ୍ରସ୍ତ ଥିଲେ ତାଙ୍କର ସ୍ୱାମୀ। ସ୍ୱାମୀଙ୍କର ମୃତ୍ୟୁ ପଛରେ ଏହା କାରଣ ବୋଲି ମଧ୍ୟ କଳ୍ପନା ଢୋଲକିଆ ସିଧାସଳଖ କହିଛନ୍ତି। ଏବଂ ଏହା ସହିତ ଜୟ ଢୋଲକିଆ ଟଙ୍କା ବା ପ୍ରଲୋଭନରେ ବିଜେପିରେ ମିଶିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଏହାର କଡ଼ା ଜବାବ ରଖୁଛନ୍ତି କଳ୍ପନା। ବିଜେଡି ତାଙ୍କର ସ୍ୱାମୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଅଣଦେଖା କରିଛି, ଥରେ ନୁହେଁ ବାରମ୍ବାର ଅଣଦେଖା କରାଯାଇଛି ବିଜେଡିକୁ। କଳ୍ପନା ଢୋଲକିଆ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଗୋଟେ ପଟେ ନିର୍ବାଚନ ରହୁଛି, ଉପନିର୍ବାଚନ, ଏବଂ ଏ ଉପନିର୍ବାଚନ ପୂର୍ବରୁ ରାଜନୀତି ସରଗରମ ହେଉଥିବା ଦେଖିବାକୁ ମିଳୁଛି। ଆରୋପ ପ୍ରତ୍ୟାରୋପ କେଉଁଭଳି ଭାବରେ ଜାରି ରହିଛି, ୟାର ଭିତରେ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। କଳ୍ପନା ଢୋଲକିଆ ସମାଲୋଚନା କରୁଛନ୍ତି ବିଜେଡିକୁ। ବିଜେଡି ତାଙ୍କର ସ୍ୱାମୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଅଣଦେଖା କରିଛି, ଏ ଅଭିଯୋଗ କରିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ। ହସ୍ପିଟାଲରେ ଥିବା ସମୟରେ ତାଙ୍କ କଥା ବୁଝି ନଥିଲେ, ତା ସହିତ ବାରମ୍ବାର ଚିନ୍ତାଗ୍ରସ୍ତ ରହୁଥିଲେ, ଯେଉଁଥିପାଇଁ ରାଜେନ୍ଦ୍ର ଢୋଲକିଆ ସ୍ୱାମୀଙ୍କ ମୃତ୍ୟୁ ପଛରେ ଏହା ଏକ କାରଣ, ଏକଥା କହିଛନ୍ତି କଳ୍ପନା। ଏହା ସହିତ ଜୟ ଢୋଲକିଆ ଟଙ୍କା ବା ପ୍ରଲୋଭନରେ ବିଜେପିରେ ଯୋଗ ଦେଇଛନ୍ତି, ଏକଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଏହାର ଜବାବ ରଖିଛନ୍ତି କଳ୍ପନା ଢୋଲକିଆ। ଅଧିକ ଆଲୋଚନା କରିବା, ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ମାହୋଲ ବର୍ତ୍ତମାନ ସମୟରେ ସରଗରମ ରହିଛି, ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି, ହେଭିୱେଟ୍ ମାନେ ଆସୁଛନ୍ତି, ପ୍ରଚାର ଜୋରଦାର କରାଯାଉଛି, କିନ୍ତୁ କଳ୍ପନା ଢୋଲକିଆଙ୍କର ଇଏ ବୟାନ ସାମ୍ନାକୁ ଆସୁଛି କେଉଁଭଳି ଭାବରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ପାର୍ଟି ଅଣଦେଖା କରିଥିଲା ବିଜେଡି ସେ ସମୟରେ, ଏବଂ ଯେତେବେଳେ ସେ ଶେଷ ଶଯ୍ୟାରେ ଥିଲେ ସେ ସମୟରେ ମଧ୍ୟ ତାଙ୍କ କଥା ବୁଝିନଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା, ଏକଥା କଳ୍ପନା ଢୋଲକିଆ କହିଛନ୍ତି। ଉପନିର୍ବାଚନ ସମୟରେ ଇଏ ବୟାନ କେତେ ଗୁରୁତ୍ୱ ବହନ କରୁଛି ବିଭୁଦତ୍ତ?
ନିହାତି ଭାବେ ଦେଖନ୍ତୁ ସୌମ୍ୟା, ଏ ଯେଉଁ ବୟାନଟା ହେଇଛି ଏବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ସବୁବେଳେ ଯେତେବେଳେ ଉପନିର୍ବାଚନ ବର୍ତ୍ତମାନ ଚାଲିଛି, ଉପନିର୍ବାଚନ ଚାଲିଥିବା ବେଳେ ଏପରି ଏକ ବୟାନ ସକାଳେ ଆମେ ଯାହା ଶୁଣିଥିଲୁ, ଜୟ ଢୋଲକିଆ ପ୍ରେସମିଟ୍ ମାଧ୍ୟମରେ ସେ କଥା କହିଥିଲେ। ପୁଣି ତାଙ୍କ ମା କଳ୍ପନା ଢୋଲକିଆ ସେ ଏକ ଭିଡ଼ିଓ ଦେଇଛନ୍ତି ଯେ ଭିଡ଼ିଓ ମାଧ୍ୟମରେ ସେ କହିଛନ୍ତି ଯେ ବିଜେଡି 24 ବର୍ଷ ଯେଉଁ ରହିଲେ ରାଜେନ୍ଦ୍ର କୁମାର ଢୋଲକିଆ କି କୌଣସି ପ୍ରକାର ତାଙ୍କୁ କୌଣସି ପ୍ରକାର ସହଯୋଗ କରିନାହିଁ। ତାଙ୍କର ଏପରିକି ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ତେବେ ବି ବିଜେଡି ତାଙ୍କୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ମାନେ ସହଯୋଗ କରିନାହିଁ, କିମ୍ବା ତାଙ୍କୁ ଯେତେବେଳେ ସେ ଅପରେସନ୍ ପାଇଁ ଥିଲେ, ସେତେବେଳେ ହସ୍ପିଟାଲକୁ ମଧ୍ୟ କିଏ ଦେଖିବା ପାଇଁ କି ନବୀନ ପଟ୍ଟନାୟକ ଯେଉଁ ଗତକାଲି କହିଥିଲେ, ସେ କଥାକୁ ନେଇକରି ସେ କହିଛନ୍ତି ନବୀନ ପଟ୍ଟନାୟକ ନିଜେ ଆସିନାହାନ୍ତି ବା କୌଣସି ଫୋନ୍ କରିନାହାନ୍ତି ବା କୌଣସି ସାନ୍ତ୍ୱନା ଦେଇନାହାନ୍ତି। ଯେପରିକି ତାଙ୍କର ଯେଉଁ ହେଲା ଶ୍ରଦ୍ଧାଞ୍ଜଳି ସଭା, ଶ୍ରଦ୍ଧାଞ୍ଜଳି ସଭାକୁ ବି ନବୀନ ପଟ୍ଟନାୟକ ଆସିନାହାନ୍ତି। ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଗ୍ରସ୍ତ ଥିଲା, ସେ ଗ୍ରସ୍ତ ସମୟରେ ସେ ବିଜେପିକୁ ଟାର୍ଗେଟ କରିଥିଲେ। ସେ ବିଜେପିକୁ ମାନେ ଭୋଟ ଚୋରି, ଭୋଟ ଚୋର ବୋଲି କହିଥିଲେ। ପୁଣି ଜୟ ଢୋଲକିଆକୁ କହିଥିଲେ ଯେ ଜୟ ଢୋଲକିଆକୁ ଏମାନେ ଚୋରି କରିଛନ୍ତି। କିନ୍ତୁ ଜୟ ଢୋଲକିଆ ଆଜି ସକାଳେ ମଧ୍ୟ କହିଛନ୍ତି, ତାଙ୍କ ମା ମଧ୍ୟ ତାଙ୍କର ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଗଲୁ, ତାଙ୍କର କାର୍ଯ୍ୟଧାରାକୁ ଦେଖିକି ଆମେ ଯାଇଛୁ। ମୋ ପୁଅ ମୋ ପାଇଁ ସୁନା ପୁଅ, କିନ୍ତୁ ତାକୁ ବଦନାମ କରା ନଯାଉ, ତାକୁ କୌଣସି ପ୍ରକାର ଆକ୍ଷେପ ଲଗା ନଯାଉ। ମା ମନ ମାନୁନାହିଁ କି ତାକୁ ଆକ୍ଷେପ କିଏ କରିବ, କିଏ କୌଣସି ପ୍ରକାର ପ୍ରଶ୍ନବାଣ ତାକୁ କରିବ। ସେଥିପାଇଁ ସେ ନିଜେ ତାଙ୍କର ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ଯେ ବିଜେଡି ସବୁବେଳେ ଅଣଦେଖା କରି ଆସିଛି ରାଜେନ୍ଦ୍ର ଢୋଲକିଆକୁ। ରାଜେନ୍ଦ୍ର ଢୋଲକିଆ ନିଜେ ତାଙ୍କର ସେବା ମନୋଭାବରେ ଏହି ଅଞ୍ଚଳରେ ସେ ସେବା କରିଛନ୍ତି ଏବଂ ଲୋକଙ୍କର ପ୍ରିୟ ହୋଇଛନ୍ତି ବୋଲି ଯାହା ତାଙ୍କର ମା ସୂଚନା ଦେଉଛନ୍ତି ଭିଡ଼ିଓ ବାର୍ତ୍ତା।
ନିହାତି ଭାବରେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ବିଭୁଦତ୍ତ, ଗୋଟେ ପଟେ ବିଜେଡି ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି ଏବଂ ବିଜେଡି ମଧ୍ୟ ଯେତେବେଳେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏକଥା କୁହାଯାଇଛି କି କେଉଁଭଳି ଭାବରେ ଜାଣିଶୁଣି ବାରମ୍ବାର ଏଭଳି ଅଭିଯୋଗ କରାଯାଇଛି ଏବଂ ଜାଣିଶୁଣି ପ୍ରାର୍ଥୀ ହେବା ପାଇଁ କହିଥିଲେ ବିଜେଡିରୁ, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି ଜୟ ଢୋଲକିଆ। କାଲି ମଧ୍ୟ ଏ ପ୍ରତିକ୍ରିୟା ଆମେ ଶୁଣିଥିଲେ।
ନିହାତି ଭାବରେ ଯେତେବେଳେ ଜୟ ଢୋଲକିଆ ଆମକୁ ମଧ୍ୟ ସାକ୍ଷାତକାର ଦେଇଛନ୍ତି, ସେ ସମୟରେ ଯେ ଯେତେବେଳେ ଦିଲ୍ଲୀ ଯିବା ପୂର୍ବରୁ ସେ କହିଥିଲେ ଯେ ସୁପ୍ରିମୋ ଯାହା ନିର୍ଦ୍ଦେଶ କରିବେ ମୁଁ ସେ ହିସାବରେ ଚାଲିବି, ଆଉ ଏକ ପ୍ରକାର ମୋତେ ସେ ପ୍ରାର୍ଥୀ କରିସାରିଲେଣି ଏବଂ ଆମର ବିଜୟ ନିଶ୍ଚୟ ବୋଲିକରି ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ତାଙ୍କର ଯେତେବେଳେ ଦିଲ୍ଲୀ ଯାଇଛନ୍ତି ସେଠୁ ଖବର ଆସିଥିଲା, ଏ ଖବରଟା କିଏ ମଧ୍ୟ ଜାଣିପାରିନଥିଲେ। ଏମିତି ବିଜେଡି ପାଖରେ ବି ମଧ୍ୟ ନଥିଲା ନା ବିଜେପିର କିଏ କର୍ମୀ କି ନେତା ଜାଣିନଥିଲେ ଯେ ଜୟ ଢୋଲକିଆ ଆସୁଛନ୍ତି ବିଜେପିକୁ ବୋଲିକିରି। ଏକ ସେତେବେଳେ ନିଶ୍ଚିତ ଭାବରେ ଏକ ପ୍ରଶ୍ନ ସମସ୍ତଙ୍କର ଥିଲା, ଏବେ ମଧ୍ୟ ଅଛି, କିପରି ଭାବରେ କେଉଁ ପରିସ୍ଥିତିରେ ଜୟ ଢୋଲକିଆ ସେଠିକି ଯାଇଛନ୍ତି। ତେଣୁ ବିଜେଡି ପ୍ରଶ୍ନବାଣ କରୁଛି ଯେ ସେ ଯେତେବେଳେ ବିଜେଡ଼ିରେ ରହି ଏଠି ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, କିନ୍ତୁ ସେ ବିଜେପିକୁ କାହିଁକି ଗଲେ, କି ଲୋଭରେ ଗଲେ, କ'ଣ ତାଙ୍କର ସ୍ୱାର୍ଥ ଅଛି, ସେ ନେଇକରି ସେ ସବୁବେଳେ ଲୋକଙ୍କ ପାଖକୁ ମଧ୍ୟ ଯାଇଛି।
ବିଭୂତ, ଜାଣିବା ପାଇଁ ଚାହିଁବୁ, ଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସମୟରେ ବେଶ ଜାରି ରହିଛି ଏବଂ କେଉଁଭଳି ଭାବରେ ପରସ୍ପର ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ୟାର ଭିତରେ ଉପନିର୍ବାଚନ ମାହୋଲକୁ ଆପଣ କେମିତି ଦେଖୁଛନ୍ତି? କେତେ ସରଗରମ ରହୁଛି ନୂଆପଡ଼ାରେ ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା କେତେ ବାରି ହୋଇ ପଡୁଛି?
ନାଇଁ, ନିଶ୍ଚୟ ଆପଣ ଯେଉଁ କଥା କହୁଛନ୍ତି ରାଜନୈତିକ ଉଷ୍ମତା ଅଧିକ ଅଛି, ଯେହେତୁ ଲୋକ ଏଠି ପ୍ରାର୍ଥୀକୁ ଦେଖୁଛନ୍ତି ସବୁବେଳେ ଯେ ପ୍ରାର୍ଥୀ କିଏ କେଉଁ ଦଳକୁ ଯାଇଛି ଏବଂ କ'ଣ ବିକାଶ କରିବ, ସେଇ କଥାଟା ଲୋକ ପ୍ରଶ୍ନ କରୁଛନ୍ତି। ଏଠି ଲୋକ ଭୋଟର ବି ବହୁତ ସଚେତନ, ଆଉ ସେ ଲୋକଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରାର୍ଥୀକୁ ପ୍ରଶ୍ନ କରୁଛନ୍ତି। ଯେତେବେଳେ ଜୟ ଢୋଲକିଆ ମଧ୍ୟ ମଇଦାନକୁ ଯାଉଛନ୍ତି, ସେମାନେ କହୁଛନ୍ତି ତୁମ ବାପା ଆମ ପାଇଁ ବହୁତ ସେବା କରିଥିଲେ, ତୁମେ କ'ଣ କରିବ ତୁମେ ଏଇ ପାର୍ଟିରେ, ଏବଂ ଅନ୍ୟ ଦଳମାନଙ୍କୁ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି। ଭୋଟର ବିଲକୁଲ ସାଇଲେଣ୍ଟ ଅଛନ୍ତି, ସେମାନେ ଖାଲି ଦେଖୁଛନ୍ତି ରାଜନେତାମାନେ ଆସୁଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଉ କ'ଣ କାମ କରିବେ ସେମାନେ ପରଖୁଛନ୍ତି। ଭୋଟରକୁ ପରଖିବା ବର୍ତ୍ତମାନ ମୁସ୍କିଲ ହେଇଯାଇଛି, କାରଣ ତାଙ୍କ ମୁଡ୍ ଜଣାପଡ଼ୁନି କେଉଁ ଗାଁକୁ ଆମେ ଯାଉଛୁ, ସେମାନେ ସଠିକ ଭାବରେ ଗୋଟିଏ କଥା କହୁନାହାନ୍ତି।
ନିହାତି ଭାବରେ ଗୋଟେ ପଟେ ରାଜନୈତିକ ଉଷ୍ମତା ବଢିଥିବା ଦେଖିବାକୁ ମିଳୁଛି, ଅନ୍ୟପଟେ କଳ୍ପନା ଢୋଲକିଆଙ୍କର ଏ ବୟାନ ବେଶ ଗୁରୁତ୍ୱ ବହନ କରୁଛି, କାରଣ କଳ୍ପନା ଢୋଲକିଆ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ବିଜେଡି ସେତେବେଳେ ତାଙ୍କୁ ଅଣଦେଖା କରିଥିଲା, ଦଳରେ ପଚାରି ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଠିକ ଉପନିର୍ବାଚନ ସମୟରେ, ସେତେବେଳେ ଏହାକୁ ନେଇ ବୟାନବାଜି ମଧ୍ୟ ଆରମ୍ଭ ହେବ ଏବଂ ରାଜନୈତିକ ଉଷ୍ମତା ମଧ୍ୟ ବଢିବ, ଏକଥା ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।